ମୃତ୍ୟୁର ଗ୍ରାମ ଚମ୍ପାନାଳିଆ। ଆପଣମାନେ ଅନେକ ସମୟରେ ବିଲୁପ୍ତ ପଶୁ କିମ୍ବା ବିଲୁପ୍ତ ପକ୍ଷୀ ବିଷୟରେ ଶୁଣୁଥିବେ। ହେଲେ ଆଜି ଆମେ ଯେଉଁ ଘଟଣା ବିଷୟରେ ଅବଗତ କରାଇବାକୁ ଯାଉଛୁ, ତାହା ହେଉଛି ବିଲୁପ୍ତ ଦ୍ୱାର ଦେଶରେ ପହଞ୍ଚି ସାରିଥିବା ଗୋଟିଏ ଗ୍ରାମ। ଆଉ ଏହାର ସମ୍ପୂର୍ଣ୍ଣ ଦାୟୀ ହେଉଛି ଦୃଷ୍ଟିହୀନ ପ୍ରଶାସନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆଜି ଗୋଟିଏ ଗ୍ରାମ ବିଲୁପ୍ତ ପ୍ରାୟ ହେବାକୁ ଯାଉଛି। କାରଣ ହେଉଛି କିଡନୀ ରୋଗ। ଘଟଣାଟିର ଭୂମିଷ୍ଠ ଏବଂ ପୃଷ୍ଠଭୂମି ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡର ଚମ୍ପାନାଳିଆ ଗ୍ରାମ। ଗ୍ରାମରେ ବସବାସ କରନ୍ତି 25ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାମରେ ଜନବସତି ଆରମ୍ଭ ହେଲା ଦିନଠାରୁ ଏଠାରେ ମିଳିପାରୁନାହିଁ ବିଶୁଦ୍ଧ ପାନୀୟ ଜଳ, ଯାହାଫଳରେ କି ଗ୍ରାମବାସୀମାନେ ଗ୍ରାମରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭରଶୀଳ। ଯେହେତୁ ଜୀବଜଗତରେ ଜନ୍ମ ନେଇଛନ୍ତି, ନିଶ୍ଚିନ୍ତ ରୂପେ ବଞ୍ଚିବା ପାଇଁ ଜଳର ଆବଶ୍ୟକତା ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଯେଉଁ ଜଳକୁ ପାନୀୟ ରୂପେ ଗ୍ରାମବାସୀ ଗ୍ରହଣ କରୁଛନ୍ତି, ତାହା ଜୀବଜନ୍ତୁ ପିଇବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। ମେଣ୍ଢା ମେଣ୍ଢା ଅପରିଷ୍କାର ସହିତ ଲୁହାଗୁଣ୍ଡ ବାହାରୁଛି ଏହି ନଳକୂପରୁ। ଯେହେତୁ ପାଖରେ ଅନ୍ୟ ଜଳର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏହି ପାଣିକୁ ନିଜ ପାନୀୟ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ, ଯାହାଫଳରେ କି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗ୍ରାମର 25 ପରିବାରରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା ଯମରାଜଙ୍କ ପାଖରେ ଏବଂ ତା ସହିତ ଆଉ 15 ଜଣ ଯିବା ଅପେକ୍ଷାରେ। ଅତ୍ୟଧିକ ଗରିବ ଶ୍ରେଣୀର ହୋଇଥିବାରୁ ନିଜର ଚିକିତ୍ସା କରାଇବା ଗ୍ରାମବାସୀଙ୍କ ପାଇଁ ସାତ ସପନ। ଦେଖିବାକୁ ବାକି ରହିଲା ପ୍ରଶାସନର ଦୃଷ୍ଟି ଗ୍ରାମବାସୀଙ୍କ ଉପରେ କେବେ ପଡୁଛି। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।